ପାରଳାଖେମୁଣ୍ଡି ସ୍ଥିତ ନବଜୀବନ ଅନାଥ ଆଶ୍ରମ ପରିସର ଏବଂ କାଶୀନଗର ବ୍ଲକ ସ୍ଥିତ ଅଲଡା ଗ୍ରାମ ବିଜୟାନନ୍ଦ ହାଇସ୍କୁଲରେ ଜଣେ ବଦାନ୍ୟ ବ୍ୟକ୍ତି ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ଓ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ନିଆରା ଢଙ୍ଗରେ ପାଳନ କଲେ ଜନ୍ମଦିବସ। ଏହି ବଦାନ୍ୟ ବ୍ୟକ୍ତି ହେଲେ ପାରଳାଖେମୁଣ୍ଡି ସ୍ଥିତ ଓଡ଼ିଆ ଭଣ୍ଡାରୀ ସାହିର ବାସିନ୍ଦା ସୀତାରାମ ମିଶ୍ର। ସେ ତାଙ୍କ 85ତମ ଜନ୍ମ ଦିବସ ଅବସରରେ ପାରଳାଖେମୁଣ୍ଡି ସ୍ଥିତ ନବଜୀବନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆଶ୍ରମରେ ପ୍ରାୟ 80 ଜଣ ଅନାଥ ଶିଶୁ ଓ ବୃଦ୍ଧା ବୃଦ୍ଧଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରିଥିଲେ। ଜନ୍ମଦିବସ ଅବସରରେ କୌଣସି ଜାକଜକମ ନଥାଇ ଏହିପରି ଭାବେ ଶିଶୁମାନଙ୍କୁ ଆହାର ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରି ଏକ ନିଆରା ଢଙ୍ଗରେ ଜନ୍ମଦିବସ ପାଳନ କରାଯାଇଥିବାରୁ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ଶିଶୁମାନଙ୍କ ପାଇଁ ଜଳପାନ ବ୍ୟବସ୍ଥା କରାଯିବା ସହ ଅଲଡା ସ୍ଥିତ ବିଜୟାନନ୍ଦ ହାଇସ୍କୁଲରେ ପ୍ରାୟ 50 ଜଣ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବଜୀବନ ଟ୍ରଷ୍ଟ ପାରଳାଖେମୁଣ୍ଡି ଶାଖା ପରିଚାଳିତ ଏସ୍ ବି ରାବଣାଙ୍କ ସହ ଅରୁଣ କୁମାର ମହାରଣା, ସନ୍ତୋଷ କୁମାର ସାହୁ, ଜେ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିବା ବେଳେ ବିଜୟାନନ୍ଦ ହାଇସ୍କୁଲଠାରେ ଶିକ୍ଷୟିତ୍ରୀ ଅନିତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ବହୁ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।